ଶିବ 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 ବୋଲି ପଡୁଛି ଡକା, ଆହେ ଶିବ ଗୌରୀ ତୁମେ ନଦେଲ ଦେଖା। ଆପଣ ଲିଙ୍ଗରାଜ ପୀଠ ହଉ, ଲୋକନାଥଙ୍କ ପୀଠ ହଉ, ଆରଡ଼ି ହଉ, ସବୁଠି ଶିବ ଶିବ ଡକା ପଡ଼ିଛି। ଶିବ ଧ୍ୱନିରେ ଚୌଦିଗ ପ୍ରକମ୍ପିତ ହେଉଛି। ଆପଣମାନେ ସନ୍ଦର୍ଶନ କରୁଛନ୍ତି ଲିଙ୍ଗରାଜ ପୀଠର ଦୃଶ୍ୟକୁ। ଭକ୍ତ କେତେ ବିହଳିତ ଶିବ ଆରାଧନାରେ। ଆମେ ଶିବଙ୍କର କଥା ଯେତେବେଳେ ଆଲୋଚନା କରୁଥିଲେ, ଶିବରାତ୍ରିର ତତ୍ତ୍ୱ ଆଲୋଚନା କରୁଥିଲେ, ସେତେବେଳେ ଚାରିଟି ପ୍ରହରରେ ଶିବଙ୍କୁ ଆପଣ ଶିବଙ୍କର ବନ୍ଦନା କରୁଛନ୍ତି, ଆପଣ ଶିବଙ୍କୁ ଆରାଧନା କରୁଛନ୍ତି। ଆପଣ ଦେଖୁଛନ୍ତି ଆମ ଓଟିଭି କ୍ୟାମେରାରେ କେମିତି ବିଭିନ୍ନ ସ୍ଥାନରୁ ଲିଙ୍ଗରାଜ, ଧବଳେଶ୍ୱର ଏବଂ ତତ୍ସହିତ ଆରଡ଼ି, ଯେଉଁଠୁ ଆପଣ ଆଜି ଶିବମୟ ହୋଇଛନ୍ତି, ଯେଉଁ ଯେଉଁ ଜାଗା ଗୁଡ଼ିକ ପ୍ରସିଦ୍ଧ ଶୈବପୀଠମାନଙ୍କରୁ ଆପଣଙ୍କୁ ଆମେ ସନ୍ଦର୍ଶନ କରାଉଛୁ। ମହାଦୀପ ଅପେକ୍ଷାରେ ସବୁଠାରେ ଭକ୍ତ। ଆପଣ ଦେଖୁଥିଲେ କିଛି ସମୟ ତଳେ ଯେ ଏଇ ଯେଉଁ ସେବକମାନେ ଲିଙ୍ଗରାଜ ମହାପ୍ରଭୁଙ୍କର, ସେମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି, ମହାଦୀପ ଉଠିବାର ପ୍ରସ୍ତୁତି। ରାତି 10ଟା ଯାହା ସ୍ଥିର ହୋଇଛି, ସେ ନିର୍ଦ୍ଧାରିତ ସମୟରେ ମହାଦୀପ ଉଠେଇବା ପାଇଁ ଭକ୍ତମାନେ ବି ଉତ୍କଣ୍ଠିତ। ଆମେ କଥା ହେଉଥିଲେ ଯେ ଚାରିଟି ପ୍ରହରରେ ଶିବରାତ୍ରି ବା ଶିବଙ୍କର ଯେଉଁ ପୂଜା ଆରାଧନାକୁ ସମ୍ପନ୍ନ କରାଯାଏ, ସେ ଚାରିଟି ପ୍ରହରରେ କେଉଁ କେଉଁ ନୀତିରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଅଭିଷେକ କ'ଣ କରାଯାଏ, କେମିତି ନୀତି କରାଯାଏ। ଆମେ ଶୁଣୁଥିଲେ ଯେ ସବୁ ଜାଗାରେ ମହାପ୍ରଭୁଙ୍କର ମହାଦୀପ ଉଠିଗଲା ପରେ ପହଡ଼ ପଡ଼ିଯାଏ, କିନ୍ତୁ ଲିଙ୍ଗରାଜ ମନ୍ଦିରରେ ଟିକେ ଭିନ୍ନ। ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ ଅଛନ୍ତି, ଆମକୁ ବୁଝେଇବେ ଯେ ପ୍ରକୃତରେ ମହାଦୀପ ଉଠିଗଲା ପରେ, ମହାଦୀପ ଉଠିବା ପୂର୍ବରୁ କ'ଣ କ'ଣ ସବୁ ନୀତି ରହିଛି ମହାପ୍ରଭୁ ଲିଙ୍ଗରାଜଙ୍କର।
ହରି ଓଁ ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରାବତଂସଂ ରତ୍ନାକଳ୍ପୋଜ୍ଜ୍ୱଳାଙ୍ଗ ପରଶୁମୃଗବରାଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମନ୍ତାत् ସ୍ତୁତମମରଗଣୈ ବ୍ୟାଘ୍ରକୂତି ବସାନଂ ବିଶ୍ୱାଦ୍ୟଂ ବିଶ୍ୱବୀଜଂ ନିଖିଳ ଭୟହରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ସୁନ୍ଦର ଭାବରେ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ସେଇ ଯୋଉ ପୀଠ ଭିତରେ, ମନ୍ଦିରର ଗର୍ଭ ପୀଠ ଭିତରେ, ଯାହାକୁ ମନ୍ଦିରର ଗର୍ଭଗୃହ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତିନି ଗୋଟି ଦ୍ୱାର ରହିଛି ଲିଙ୍ଗରାଜ ମନ୍ଦିର ଭିତରେ। ଏ ତିନି ଦ୍ୱାର ଅନ୍ତର୍ଗତ ଏ ଯେଉଁ ବିଶାଳ ଦେବାଳୟ 160 ଫୁଟର, ୟା ଭିତରେ ସମସ୍ତେ ଆଜି ଆତ୍ମଦୀପ ପ୍ରଜ୍ୱାଳିତ କରି ସମସ୍ତେ ବର୍ତ୍ତମାନ ଧ୍ୟାନ ମୁଦ୍ରାରେ ବସିଛନ୍ତି। ଆପଣଙ୍କୁ ଯାହା ପଚାରୁଥିଲେ ଶ୍ରଦ୍ଧେୟ ସୁଶାନ୍ତ ବାବୁ ଯେ ଲିଙ୍ଗରାଜ ମନ୍ଦିରରେ କାହିଁକି ରାତି 10ଟା ସୁଦ୍ଧା ମହାଦୀପ ଉଠିବ, ତା ପୂର୍ବରୁ ତ ଚାରି ପ୍ରହର ପୂଜା ସରିନଥିବ। କିନ୍ତୁ ଚାରି ପ୍ରହର ପୂଜା ଇଏ ମହାଦୀପ ଉଠି ସାରିଲା ପରେ ମଧ୍ୟ ଲିଙ୍ଗରାଜ ମନ୍ଦିରରେ କେବଳ ଅନୁଷ୍ଠିତ ହୁଅନ୍ତି। କାହିଁକି ଅନୁଷ୍ଠିତ ହୁଅନ୍ତି ନା, ଲିଙ୍ଗରାଜ ହେଉଛନ୍ତି ସମସ୍ତ ଲିଙ୍ଗମାନଙ୍କର ରାଜା। ଇଏ ଲିଙ୍ଗରାଜଙ୍କ ପାଖରେ ଦୀପ ଉଠିଲା ପରେ ସମସ୍ତ ଦେବାଳୟ ମାନଙ୍କରେ ଦୀପ ଉଠିବ। ଆପଣ ଦେଖିବେ ଏ ଯୋଉ ଚାରି ପ୍ରହର ପୂଜା ପରେ ହିଁ ହରିହର ପୂଜା ହେବ ଏବଂ ହରିହର ପୂଜା ପରେ ହିଁ ବଡ଼ ସିଂହାର ବେଶ ହେବେ ଏବଂ ବଡ଼ ସିଂହାର ବେଶ ପରେ ପ୍ରଭୁଙ୍କର ଇଏ ନୀତି ସମ୍ପାଦିତ ହେବ। ଏଠି ଚାରି ପ୍ରହର ପୂଜା, ଚାରି ପ୍ରହର, ପ୍ରଥମ ପ୍ରହର ପୂଜାରେ କ୍ଷୀରର ଅଭିଷେକ ମହାପ୍ରଭୁ ହେବେ, ଦ୍ୱିତୀୟ ପ୍ରହର ପୂଜାରେ ଦଧିର ମହାପ୍ରଭୁ ଅଭିଷେକ ହେବେ, ତୃତୀୟ ପ୍ରହର ପୂଜାରେ ଘୃତର ଅଭିଷେକ ହେବେ ଏବଂ ଚତୁର୍ଥ ପ୍ରହର ପୂଜାରେ ମଧୁର ଅଭିଷେକ ହେବେ। ଇଏ ଚାରି ପ୍ରହର ପୂଜା, ଯାହାକୁ ଶାସ୍ତ୍ରୀୟ ନ୍ୟାୟରେ କୁହାଯାଇଛି ଯେ ଦୁଗ୍ଧେନ ପ୍ରଥମେ ସ୍ନାନଂ ଦଧ୍ନା ଚୈବ ଦ୍ୱିତୀୟକେ ତୃତୀୟ ତୁ ତଥା ଜ୍ୟେନ ଚତୁର୍ଥେ ମଧୁନାଂ ତଥା। ଇଏ ଚାରି ପ୍ରହର ପୂଜା। ପ୍ରଥମ ପ୍ରହର ଆପଣ ଦେଖିବେ ସନ୍ଧ୍ୟା ପ୍ରହର। ଏ ଯେଉଁ ସନ୍ଧ୍ୟା ପ୍ରହର ପୂଜା ପ୍ରଭୁଙ୍କର ହବ, ଇଏ ଏଠି ଠାକୁରଙ୍କର ଅନେକ ତତ୍ତ୍ୱ ରହିଛି। ଆପଣ ଦେଖିବେ ପଞ୍ଚବକ୍ତ୍ର ଧ୍ୟାନରେ ଏ ମହାପ୍ରଭୁଙ୍କର ପଞ୍ଚମୁଖ, ଇଏ ସଦ୍ୟଜାତ ଅଘୋର ତତ୍ପୁରୁଷ ବାମଦେବ ଈଶାନ। ଏ ଯୋଉ ପଞ୍ଚମୁଖ ଧ୍ୟାନରେ ପଞ୍ଚମୁଖ ରହିଛି ପ୍ରଭୁଙ୍କର, ଏଠି ପଞ୍ଚମୁଖରେ ଦକ୍ଷିଣରେ ମହାପ୍ରଭୁଙ୍କର ଅଭିଷେକ ହବ, ଦକ୍ଷିଣ ମୁଖରେ ଅଭିଷେକ ହବ। ଶାସ୍ତ୍ରରେ ଅନେକ ସୁନ୍ଦର କଥା ବର୍ଣ୍ଣନା କରାଯାଇଅଛି, ଯାହାକି ଆମେ ଆପଣମାନଙ୍କ ପାଖରେ ବାଢ଼ି ଦେଉଅଛୁ। ଇଏ ସୁନ୍ଦର କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି ଯେ ଇଏ ରଜ, ସତ୍ୱ ଏବଂ ତମ ଏବଂ ଗୁଣାତୀତ, ଇଏ ତ୍ରିଗୁଣର ପ୍ରତୀକ। ଗୋଟିଏ ହେଉଛି ରଜ ସମୟ, ଗୋଟେ ରଜଗୁଣ, ଗୋଟେ ହେଉଛି ସତ୍ୱ ଗୁଣ, ଗୋଟେ ହେଉଛି ତମ ଗୁଣ, ଆଉ ଗୋଟିଏ ହେଉଛି ଗୁଣାତୀତ। ଇଏ ଚାରି ଭାବରେ ମହାପ୍ରଭୁଙ୍କୁ, ମହାପ୍ରଭୁ ହେଉଛନ୍ତି ବ୍ରହ୍ମା, ମହାପ୍ରଭୁ ହେଉଛନ୍ତି ବିଷ୍ଣୁ, ମହାପ୍ରଭୁ ହେଉଛନ୍ତି ମହେଶ୍ୱର, ଏବଂ ମହାପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଠାରୁ ଇଏ ତ୍ରିଗୁଣରୁ ଉର୍ଦ୍ଧ୍ୱରେ ମଧ୍ୟ ଗୁଣାତୀତ ବ୍ରହ୍ମ, ପରମ ବ୍ରହ୍ମ ବୋଲି ଶାସ୍ତ୍ରରେ ପ୍ରତିପାଦନ କରାଯାଇଅଛି। ଯିଏ ହରି ସେ ହର, ହରି ଏବଂ ହର ଇଏ ଉଭୟ ହେଉଛନ୍ତି ଏକ। ୟାକୁ ଆପଣ ଦେଖିବା ବ୍ୟାକରଣ ନ୍ୟାୟରେ ଯଦି ଆମେ କହିବା, ହରି ଓ ହର ହେଉଛନ୍ତି ଦ୍ୱନ୍ଦ୍ୱ ସମାସ, ଏବଂ ଯେ ହରି ସେ ହର ଇଏ ହେଉଛି ରୂପକ କର୍ମଧାରୟ ସମାସ। ସମଗ୍ର ଶାସ୍ତ୍ରକୁ ଯଦି ଆପଣ ନିଚୋଡ଼ କରିକି ଦେଖିବା, ଗୋଟିଏ ଶବ୍ଦ ଆସିବ, ସେ ଶବ୍ଦ ହେଉଛି ହରିହର, ଯେ ହରି ସେ ହର। ତେଣୁ ଯୋ ରୁଦ୍ର ବିଷ୍ଣୁ ସ୍ୱୟଂ ଯୋ ବିଷ୍ଣୁ ସ ମହେଶ୍ୱର ଉଭୟ ଅନ୍ତରଂ ନାସ୍ତି ପବନାକାଶୟରିବଃ। ଯିଏ ରୁଦ୍ର ସିଏ ବିଷ୍ଣୁ। ଭଗବାନ ନିଜେ କହିଛନ୍ତି ଯେ ରୁଦ୍ରାଣଂ ଶଙ୍କରଶ୍ଚାସ୍ମି ବିତେଶ ଯକ୍ଷ ରକ୍ଷସଂ, ମୁଁ ରୁଦ୍ରମାନଙ୍କ ଭିତରେ ଶଙ୍କର ମୁଁ ହିଁ ହେଉଛି, ତେଣୁ ମୋର ପୂଜା, ତେଣୁ ମୋତେ ଯିଏ ପୂଜା କରୁଛି ଯଦି ଅନ୍ୟ ଭାବରେ ସେ ଶିବଙ୍କୁ ଗ୍ରହଣ କରେ ତାହେଲେ ସିଏ ମୂଢ଼ ମୁଁ ଏବଂ ତାକୁ ସେ ନରକଗାମୀ ହୁଏ ବୋଲି ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ଯେ ମୁଁ ଯିଏ ଶଙ୍କର ହେଉଛନ୍ତି ସିଏ ହରିହର ହେଉଛନ୍ତି ଦ୍ୱନ୍ଦ୍ୱ ସମାସ, ହରିହର ହେଉଛନ୍ତି ରୂପକ କର୍ମଧାରୟ ସମାସ। ଆପଣ ଦେଖୁଛନ୍ତି ଏପଟେ କପିଳାସ ମନ୍ଦିର, ଏପଟେ ଲିଙ୍ଗରାଜ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ ହେଉଛି। ଇଏ ପ୍ରଦୀପ ମାନେ ଭକ୍ତମାନେ ପ୍ରଦୀପକୁ ପ୍ରଜ୍ୱଳନ କରିଛନ୍ତି। ଏଠି ଦୀପଙ୍କରତି କଲ୍ୟାଣ ଶୁଭଙ୍କରତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦା ସର୍ବବୃଦ୍ଧି ପ୍ରକାଶାୟ ସନ୍ଧ୍ୟାଦୀପଂ ନମସ୍ତୁତେ। ଇଏ ଦୀପ ମାଧ୍ୟମରେ, ଅଗ୍ନି ମାଧ୍ୟମରେ ମହାପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। କାହିଁକି ନା ଆପଣ ଦେଖିବେ ଯେତେବେଳେ ମହାପ୍ରଭୁ ଲିଙ୍ଗ ରୂପରେ ବିରାଜମାନ କରିଥିଲେ, ଏ ଲିଙ୍ଗଙ୍କର ଅଗ୍ନି ସ୍ୱରୂପରେ ଇଏ ବିରାଜମାନ କରିଥିଲେ। ଶାସ୍ତ୍ରୀୟ ନ୍ୟାୟରେ କଥା କହିଲା ବେଳେ ଆପଣ ଦେଖିବେ ବେଦର ପ୍ରଥମ ମନ୍ତ୍ର, ଋଗ୍ବେଦର ପ୍ରଥମ ମଣ୍ଡଳ ପ୍ରଥମ ସୂକ୍ତ ପ୍ରଥମ ଅଧ୍ୟାୟରେ ଓಂ ଅଗ୍ନିମୀଳ ପୁରୋହିତଂ ଯଜ୍ଞସଂ ଦେବମୃତିଜଂ ହୋତାରଂ ରତ୍ନଧାତବଂ। ତେଣୁ ଅଗ୍ନିମୀଳ ପୁରୋହିତଂ, ତେଣୁ ସୃଷ୍ଟିର ଅଗ୍ରଣୀ ନେତା ଅଗ୍ନିକି ମୁଁ ସ୍ତୁତି କରୁଛି। ଇଦସ୍ତୁତଂ ବୈଦିକ ବ୍ୟାକରଣର ନିୟମ ଅନୁସାରେ ଦକାରରେ ଳକାର ହୋଇଥିବାରୁ ଇଡ଼େ ସ୍ଥାନରେ ଇଳେ ହୋଇଅଛି। କହିଲେ ଅଗ୍ନି ମୀଳ ପୁରୋହିତଂ, ମିଡେ ଶବ୍ଦ, ଇଡ୍ୟ ଶବ୍ଦର ଅର୍ଥ ହେଉଛି ପୂଜ୍ୟ। ମୁଁ ସେ ଅଗ୍ନିଙ୍କୁ ପୂଜା କରୁଛି। ମହାପ୍ରଭୁଙ୍କର 8 ଗୋଟି ରୂପ, ଅଷ୍ଟତନୁଧର ଇଏ ଲିଙ୍ଗରାଜ କ୍ଷେତ୍ରରେ ପୂଜା ପାଉଛନ୍ତି। ଆପଣ ଦେଖୁଛନ୍ତି ମହାପ୍ରଭୁ ଇଏ ପ୍ରସିଦ୍ଧ ଶମ୍ଭୁ, ପ୍ରସିଦ୍ଧ କ୍ଷେତ୍ର। ଇଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଠାରୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମହାପ୍ରଭୁଙ୍କର ଅଂଶ ସ୍ୱରୂପ ବୋଲି ସ୍ୱର୍ଣ୍ଣାଦ୍ରି ମହଦ୍ର ଏକାମ୍ର ଚନ୍ଦ୍ରିକାରେ ଆକୁ ବର୍ଣ୍ଣନା କରାଯାଇଅଛି, ଯାହା ସ୍ୱୟଂ ଏକାମ୍ର ଚନ୍ଦ୍ରିକାରେ ବ୍ୟାସ ଉବାଚରେ ମଧ୍ୟ ବର୍ଣ୍ଣିତ ହୋଇଛି। ବ୍ୟାସ କହିଛନ୍ତି ଅଚତୁର୍ବଦନ ବ୍ରହ୍ମା ଦିବାହୁର ପରହରି ଅଭାଲଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଏ ଯେଉଁ ଅଗ୍ନିସ୍ତମ୍ଭ ରୂପରେ ବିରାଜମାନ ହେଇଥିଲେ ଅଗ୍ନିର ସ୍ୱରୂପ, ତେଣୁ ସେଇ ଅଗ୍ନିସ୍ତମ୍ଭଙ୍କୁ ସେ ଦୀପ, ସେ ସମସ୍ତଙ୍କର ପ୍ରାଣ। କାହିଁକି ନା ଇଏ ପ୍ରାଣର ତେଜ ହେଉଛି ଅଙ୍ଗୁଷ୍ଠ ମାତ୍ରଂ, ଅଙ୍ଗୁଷ୍ଠ ମାତ୍ରଂ ପୁରୁଷଂ ପ୍ରମାଣଂ ସଦା ଜନାନାଂ ହୃଦୟ ସନ୍ନିବିଷ୍ଟଂ। ତେଣୁ ଇଏ ଅଙ୍ଗୁଷ୍ଠ ମାତ୍ର ପୁରୁଷ ହେଇକି ସକଳଙ୍କ ହୃଦୟରେ ଅଛନ୍ତି, ସବୁରି ହୃଦୟରେ ଅଛନ୍ତି। ଅଙ୍ଗୁଷ୍ଠ ମାତ୍ର ପୁରୁଷଂ ସଦା ହୃଦୟ ସଦା ଜନାନାଂ ହୃଦୟ ସନ୍ନିବିଷ୍ଟଂ। ତେଣୁ ସେଇ ଆତ୍ମଦୀପକୁ ଯାହା ଆଜି ଆପଣ ଦେଖିବେ ପାଞ୍ଚଟି ଜିନିଷ ଆଜି ରହିଛି: ଶ୍ରଦ୍ଧା, ବିଶ୍ୱାସ, ସେବା,